ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଆଜି ଆର୍ଏମ୍ସି ଠାରେ ଡୁଙ୍ଗୁରିପାଲି ବ୍ଲକ ବ୍ରହ୍ମ ସମାଜର ଭାଗବତ ଜନ୍ମ ଓ ଅନନ୍ତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗ୍ରାମରୁ ବ୍ରାହ୍ମଣମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 1990 ମସିହାରୁ ଅନୁଷ୍ଠିତ ହୋଇ ଆସୁଅଛି। ପ୍ରତିବର୍ଷ ଆୟୋଜନ ହେବା ସହିତ ସକାଳୁ ପୂଜାପାଠ ଆରମ୍ଭ କରି ସମସ୍ତ ବ୍ରାହ୍ମଣମାନେ ଉପସ୍ଥିତ ହୋଇ ଏହି ଅନନ୍ତ ପାରାୟଣ ଗାନ କରିଥାନ୍ତି। ତାପରେ ପୂର୍ଣ୍ଣାହୁତି କରି ପ୍ରସାଦ ସେବନ କରାଯାଏ। ବ୍ଲକର ସମସ୍ତ ବ୍ରାହ୍ମଣମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଡୁଙ୍ଗୁରିପାଲି ବ୍ଲକ ବ୍ରହ୍ମ ସମାଜ ତରଫରୁ ପ୍ରତିବର୍ଷ କିଛି ଗରିବ ବ୍ରାହ୍ମଣ ପିଲାଙ୍କୁ ମାଗଣା ବ୍ରତ କରାଯାଉଛି। ଆଗାମୀ ଦିନରେ ମଧ୍ୟ କିଛି ବ୍ରାହ୍ମଣ ପିଲାଙ୍କୁ ବ୍ରତ କରାଯିବ ବୋଲି ବ୍ରହ୍ମ ସମାଜର ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି।
ଶୁଣ ହୋ ଭୀମନ ବଳା, ଯେତେ କହିଲି କୃଷ୍ଣ ଲୀଳା, କୃଷ୍ଣର ଜନ୍ମ କର୍ମ ଗାଥା, ଶ୍ରଦ୍ଧା ଏ କରନ୍ତି ଯେ ଚିନ୍ତା। ଏହା ଯେ ଶୁଣନ୍ତି ଶ୍ରବଣେ, କିହ ବା ଶୁଣନ୍ତି ବଦନେ, ସେ ନର ତ୍ରିଭୁବନେ ଧନ୍ୟ, ଦେବେ କରନ୍ତି ତାକ ମାନ୍ୟ। ଏଳେ ତରଇ ଭବବାରେ, ଜଗତ ମଧ୍ୟେ ଯଶ ପୁରେ। ଗୋବିନ୍ଦ ଭଗତେ କୃଷ୍ଣ ପାଦେ ଲୋଭ ଗୋବିନ୍ଦ, ମନୁଷ୍ୟ ଜନ୍ମର ଲାଭ ଗୋବିନ୍ଦ। ବୋଳଇ ବିପ୍ର ଜଗନ୍ନାଥ ଗୋବିନ୍ଦ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଗୋବିନ୍ଦ।
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଗୋବିନ୍ଦ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଗୋବିନ୍ଦ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଙ୍କ
महादेव की रमापति रामचंद्र की वृंदावन कृष्णचंद्र की जगन्नाथ स्वामी की बलभद्र ठाकुर की सुभद्रा माता की चक्र राज सुदर्शन जी महाराज की अनंत कोटि संत समाज की अनंत कोटि ब्रह्म समाज की आज की दिव्यानंद की
जय। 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 जय।
हे विश्वंभरकं पितामह पिता त्राहि त्वमेव प्रभो। नमो भगवते स्तुभ्यं नारायण जगत्पते। शुभदं वरदं प्रभो गृह्णन्तु कुसुमाञ्जलि।
ନାନା ଗୋତ୍ରେଭ୍ୟୋ ନାନା ନାମଧେୟସ୍ୟ ଉପସ୍ଥିତ ସକଳ ଭକ୍ତଜନାନାं ସହିତେନ କର୍ତ୍ତା ଯଜମାନ ସହିତେନ ଏତତ୍ ପ୍ରାନ୍ତ୍ୟ ଆବଲିତ ବୃଦ୍ଧବନିତାନାं ଚ ନିତ୍ୟ କଲ୍ୟାଣମସ୍ତୁ। ଏତତ୍ କାମନୟା ସମ୍ପୂର୍ଣ୍ଣ ଅନନ୍ତମୁଖୀ ପାରାୟଣ ଶ୍ରୀମଦ ଭାଗବତ ଗ୍ରନ୍ଥ ସମ୍ପୂର୍ଣ୍ଣ ପୁରଶ୍ଚରଣ ପୂର୍ବକ ଚରଣାରବିନ୍ଦ ଯୁଗଲେ ଇଦं ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ସଂସାର ସୁଖୀ ହୋ। ଗ୍ରାମ।
ତରଫରୁ 1990 ସାଲରୁ ଭଗବତ ପୁରାଣ ଅନନ୍ତମୁଖୀ ପାରାୟଣ କାର୍ଯ୍ୟକ୍ରମ ଚାଲୁଛି। ମଝିରେ କରୋନା ହେବାରୁ 2 ବର୍ଷ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ତାପରେ କର୍ମିକ ଅନୁସାରେ ପରିଚାଳିତ ହେଉଛି। ଏ ବର୍ଷ ମଧ୍ୟ ସମସ୍ତ ଆଞ୍ଚଳିକ ବ୍ରାହ୍ମଣ ଉପସ୍ଥିତରେ ଆମର ବ୍ରାହ୍ମଣ ସମାଜ ତରଫରୁ ଏଇ ଅନନ୍ତମୁଖୀ ଭଗବତ ପାରାୟଣ ପୁରାଣ କାର୍ଯ୍ୟକ୍ରମ ଚାଲୁଛି। ଆଉ ଆମର ବିଶେଷ ଆଶା ଏହିପରି ଏହି କାର୍ଯ୍ୟକ୍ରମ ସବୁଦିନ ଚାଲୁଥିବ ବୋଲିକିରି ଆମର ଆଶା। ତାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମ ବ୍ରାହ୍ମଣ ସମାଜ ତରଫରୁ ଚାଲୁଛି। ଗତ ବର୍ଷ ବ୍ରାହ୍ମଣ ସମାଜ ତରଫରୁ ଅନାଥ ପିଲା ବ୍ରାହ୍ମଣ ପିଲାମାନଙ୍କୁ ବିନା ମୂଲ୍ୟରେ ବ୍ରତ କରାଯାଇଥିଲା। ଏଇ ବର୍ଷ ମଧ୍ୟ ବ୍ରତ କରିବା ପାଇଁ ସମସ୍ତଙ୍କୁ ଅବଗତ କରାଯାଇଛି। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 6 ଜଣ ପିଲା ଆମର ଠିକ୍ ହେଇଛନ୍, ସେମାନଙ୍କୁ ବ୍ରତ କରାଯିବା ଆମର ନିର୍ଦ୍ଧାରିତ କରାଯାଇଛି। 10 ଜଣ ପିଲା ନିଶ୍ଚୟ ଆମେ ବ୍ରତ କରିବୁ ଏହି ବ୍ରାହ୍ମଣ ସମାଜ ତରଫରୁ। ଏହିପରି ଆମର କାର୍ଯ୍ୟକ୍ରମ ପରିଚାଳିତ ହେଉଛି।
ଆଜ୍ଞା, ଆଜି ଯେନ୍ ଭାଗବତ ଜନ୍ମ ଆଉ ଅନନ୍ତ ପାରାୟଣ କାର୍ଯ୍ୟକ୍ରମ ଚାଲିଛେ, କେତେ ବ୍ରାହ୍ମଣ ଉପସ୍ଥିତ ଅଛନ୍ ଆଉ କେନ୍ କେନ୍ ଆଡ଼ୁ ଆସିଛନ୍?
ଆଜ୍ଞା। ଏ ତ ଆମର ଡୁଙ୍ଗୁରିପାଲି ବ୍ଲକର ସବୁ ଗାଁରୁ ନେଇକିରି ହେଇଛେ, ବ୍ରାହ୍ମଣ ସଂଘ କିନି କରାହେଇଛେ। ଏଇଟା ଅନନ୍ତମୁଖୀ ପାରାୟଣ। ଦୁର୍ଭାଗ୍ୟବଶତଃ କୋଭିଡ଼ ସମୟରେ 2 ବର୍ଷ ବନ୍ଦ ହେଇଯାଇଥିଲା। ଏପରେ ସବୁ ବ୍ରାହ୍ମଣ ସଂଘ ନେଇକିରି କରାହେଉଛି ଏଇଟା। ଆସନ୍ତା ମାର୍ଚ୍ଚ ମାସରେ ସାମୂହିକ ବ୍ରତ ପ୍ରବଚନ ସମାଧାନ କରାହେଇଛି। ସମସ୍ତ ପିଲାମାନଙ୍କୁ ନେଇକିରି ବ୍ରତ କରାହେବ।
କେତେ ଜଣ ଛୁଆଙ୍କୁ କରାଯିବା?
ଆମେ 10-11 ଜଣ ହିସାବ ରଖିଛୁ, ଯେତିକି କରା। ହଁ।